ବୁଝିପାରୁଛି, ସମସ୍ତଙ୍କ କଷ୍ଟ ମୁଁ ଭଲ ଭାବରେ ବୁଝିପାରୁଛି, କାରଣ ମୋ ଉପରେ ବି ବିତୁଛି ସେସବୁ ଜିନିଷ। କିନ୍ତୁ କଥାଟା ହେଲା, ଏବିକା କିଛି ଦିନ ସହିବାକୁ ପଡ଼ିବ।
ନିଶ୍ଚିତ ଆମେ ବୁଝିପାରୁଛୁ ଅମ୍ଳାନ, ଆପଣଙ୍କର ଯେତିକି ଧୈର୍ଯ୍ୟ ଶକ୍ତି ଅଛି, ବୋଧହୁଏ ଦୁନିଆରେ ଆଉ କୋଉ ପୁଅର ନଥିବ, ଯିଏକି ପ୍ରଥମେ ନିଜ ମା, ତାପରେ ବାପା, ଆଉ ଏବେ ସାନ ଭାଇକୁ ହରେଇଛି। ତଥାପି ବି ତା ମୁହଁରେ ହସ ଅଛି।
ଆଉ ଆମେ ଭାଇ କଟକି ଲୋକ, ଘର ବାହାରକୁ ଟିକେ ନ ଗଲେ ଭଲ ଲାଗିବନି। ନିଜ ଘରଟାକୁ, ଯେଉଁଟାକି କଟକଟାକୁ ଟିକେ ବୁଲି ନ ଆସିଲେ କି ନ ଦେଖିଲେ ଭଲ ଲାଗିବନି। ସାଙ୍ଗସାଥିଙ୍କ ସହିତ ଟିକେ ନ ମିଶିଲେ ଭଲ ଲାଗିବନି। ମୋତେ ବି ଭଲ ଲାଗୁନି, ମୋ ଉପରେ ବି ସେଗୁଡ଼ା ସବୁ ବିତୁଛି, କିନ୍ତୁ କ'ଣ କରିବା?
ଆମର ମନେ ଅଛି, ଯେତେବେଳେ ମିହିର ଦାସ ଚାଲି ଯାଇଥିଲେ, ଆପଣ ନିଜ ଅଭିନୟକୁ ଏତେ ଭଲ ପାଉଥିଲେ ଆଉ ନିଜ ବାପାଙ୍କୁ ଏତେ ଭଲ ପାଉଥିଲେ ଯେ ସେଇ ଭଲ ପାଇବା ପାଇଁ ଆପଣ ନିଜର କେଶକୁ ବି କାଟି ନଥିଲେ। ଆପଣ ନିଜ ପରିବାର ପ୍ରତି କେତେ ଡେଡିକେଟେଡ୍ ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ଆପଣ ଅନେକ ସାରା ଫିଲ୍ମ କରିଛନ୍ତି, ଆମ ସମସ୍ତଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି। କେତେବେଳେ ଆକ୍ସନ୍ ସିକ୍ୱେନ୍ସରେ ଆପଣ ଗୁଣ୍ଡାମାନଙ୍କ ସହିତ ଫାଇଟ୍ ବି କରିଛନ୍ତି। ହେଲେ ଆଜି ଆପଣ ପ୍ରକୃତରେ ଜୀବନର ଏଭଳି ଗୋଟିଏ ଲଢ଼େଇ ଲଢ଼ୁଛନ୍ତି, ଯାହା ବୋଧହୁଏ କେହି ଲଢ଼ିବା ପାଇଁ ସକ୍ଷମ ହୋଇପାରିବ। ଆମେ ବୁଝିପାରୁଛୁ, ପରିବାରର ଗୋଟିଏ ବ୍ୟକ୍ତି ଯାହାକୁ ଆମେ ଏତେ ଭଲ ପାଇଥାଉ, ଯେତେବେଳେ ସେ ଦୂରେଇ ଯାଏ, ସେତେବେଳେ କ'ଣ ଆମର ଅବସ୍ଥା ହୁଏ, ମାନସିକ ରୂପେ, ଶାରୀରିକ ରୂପେ, ଆଉ ସବୁଠୁ ବଡ଼ ଆମର ଇମୋସନାଲି ଆମେ କେତେ ଆଫେକ୍ଟେଡ୍ ହଉ, ତାହା ଆମେ ଜାଣିଛୁ। ଆମେ କେବଳ ଏତିକି ପ୍ରାର୍ଥନା କରୁଛୁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣ ଏଇ କଷ୍ଟରୁ ବାହାରି ଆସନ୍ତୁ। ଆପଣ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ନିଜେ ଧୈର୍ଯ୍ୟ ଧରିବା ପାଇଁ ସାହାରା ଦେଇଥିଲେ, ସାହସ ଦେଇଥିଲେ, ଭଗବାନ କରନ୍ତୁ ସେତିକି ସାହସ ଆପଣଙ୍କୁ ବି ମିଳୁ। ଆପଣଙ୍କର ଅକ୍ଳାନ୍ତ ସହିତ ଥିବା ସେ ସମସ୍ତ ଇମୋସନ୍ ଗୁଡ଼ିକ, ସେ ସବୁ ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କଠୁ ଅଧିକ କେହି ବି ବୁଝିପାରିବେ ନାହିଁ। ଆପଣଙ୍କୁ ଅଧିକ ସାନ୍ତ୍ୱନା କେହି ବି ଦେଇପାରିବେ ନାହିଁ। କିନ୍ତୁ ସେଇ ଅକ୍ଳାନ୍ତ, ଯିଏକି ଆପଣଙ୍କୁ ନିଜ ରୋଲ୍ ମଡେଲ ଭାବୁଥିଲା, ଯିଏକି ଆପଣଙ୍କ ଭଳି, ମିହିର ସାର୍ଙ୍କ ଭଳି ଏକ ହିରୋ ହେବା ପାଇଁ ଚାହୁଁଥିଲା, ତାରି ପାଇଁ ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଏବେ ଗୋଟିଏ ନୁହେଁ, ଦୁଇ ଦୁଇ ଜଣଙ୍କ ସ୍ୱପ୍ନ ପୂରଣ କରିବାକୁ ପଡ଼ିବ, ମିହିର ସାର୍ଙ୍କର ଆଉ ଅକ୍ଳାନ୍ତଙ୍କର। ଆପଣଙ୍କ ଠାରୁ ଆମେ ବହୁତ କିଛି ଆଶା କରୁଛୁ। ମାନୁଛୁ, ମଣିଷ ହିସାବରେ ଆମେ ବି ଟିକେ ସ୍ୱାର୍ଥପର ହେଉଛୁ, କିନ୍ତୁ ଆମେ ବି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଈଶ୍ୱର ସେତିକି ଶକ୍ତି, ସେତିକି ଧୈର୍ଯ୍ୟ ଆଉ ସେତିକି ସାହସ ଦିଅନ୍ତୁ ଯେ ଆପଣ ଏଇ ଦୁଃଖଦ ସମୟରୁ ବାହାରକୁ ଆସିପାରନ୍ତୁ।
କିନ୍ତୁ ବିଶ୍ୱାସ କରନ୍ତୁ, ଏସବୁ ବହୁତ ଜଲ୍ଦି ସରିଯିବ। ଆଉ ଟିକେ ପେସେନ୍ସ ରଖନ୍ତୁ, ଯେମିତି ମୁଁ ରଖୁଛି।
ଆଉ ଯେଉଁ ସାହସ ଆପଣ ଆମମାନଙ୍କୁ ଦିନେ ଦେଇଥିଲେ, ସେ ସାହସ ଆପଣଙ୍କୁ 100 ଗୁଣାରେ ମିଳୁ। ଆଉ ଆପଣ ଏମିତି ଜଣେ ଅଭିନେତା ହେଇ ବାହାରନ୍ତୁ, ଯେଉଁ ଅଭିନେତାକୁ ଓଡ଼ିଶାବାସୀ ଚାହିଁ ବସିଛନ୍ତି। ଆଉ ଯେଉଁ ଫିଲ୍ମ ଏମିତି ହିଟ୍ ହଉ, ଯାହାକି ଓଡ଼ିଆ ଫିଲ୍ମ ଜଗତରେ ଏକ ମାଇଲ ଖୁଣ୍ଟ ହେଉ। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।